ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ମୋ ବାବା ଘର ବାପ ଘରକୁ ଆସିଛି, ମୁଁ ବାବା ଘରକୁ ଆସିଛି। ଆଉ କାଲି ମାସାନ୍ତର ଆସିଲି। ଆଉ ଆଜି ହେଉଛି ନଳମାରା ସଂକ୍ରାନ୍ତି। ଆଉ ମୁଁ ଆଜି ଭିଡ଼ିଓଟାକୁ ଏଇଠି କଣ୍ଟିନ୍ୟୁ କରୁଛି। ଆଉ କାଲି ସନ୍ଧ୍ୟା ହେଇଗଲା, ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଆଉ ମୋ ବାବା ଘର ବି ନୂଆ ଘରକୁ ଯିବାର ଅଛି, ସେ ଭିଡ଼ିଓ ବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଖାଇସାରିଲିନି, ଆଉ ଗାଧୋଇ ସାରିକି ଖାଇସାରିଲିନି। ଆଉ ମୋ ମାଆ ଭାତ ବସାଇ ଦେଇଛନ୍ତି। ଆଉ ଚାଲନ୍ତୁ, ତୁଳସୀ ମନ୍ଦିର କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ନିରାମିଷ ତରକାରୀ ହେବ କି ଆମିଷ ହେବ ଦେଖି ଚାଲନ୍ତୁ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖିବେ ଆଉ ମୋତେ ଏମିତି ଭଲ ପାଇବା ଦେବେ। ଆଗକୁ ମୁଁ ଆହୁରି ଭିଡ଼ିଓ କରିବି। ଆଉ ଦୁର୍ଗା ପୂଜା ପାଇଁ ବି ଆସିଛି, ଆଉ ଏଇଠି ବାର କରିବି। ଆଉ ସେଥିପାଇଁ ଦେଖନ୍ତୁ, ଏଇଠି ତୁଳସୀ ମନ୍ଦିର ତିଆରି କରାହେଉଛି। ସିଏ ମୋ ଭାଇ ଠିଆ ହେଇଛି, ସେଠି ମିସ୍ତ୍ରୀ କାମ କରୁଛନ୍ତି। ମୁଁ ଦେଖନ୍ତୁ, ମୁଁ ଏବେ ନିନ୍ଦରୁ ଉଠିଲି। ଆଉ ନାହିଁ, ସନ୍ଧ୍ୟା ହେଇତ ଗଲାଣି। ଆଉ ଖାଇ ଦେଇକି ମୁଁ ଟିକେ ଶୋଇଥିଲି, ତାପରେ ଏବେ ଉଠିଲି। ଆଉ ଦେଖନ୍ତୁ କେମିତି ସନ୍ଧ୍ୟା ହେଇଗଲାଣି। ଆଉ ଏବେ ମୁଁ ଉଠିକି ଭାବିଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରେ। ଆଉ ମିସ୍ତ୍ରୀମାନେ ବି କାମ କରିକି ଚାଲିଗଲେଣି। ଆମର ମାଟି ପକାଇଲେ, ତାପରେ ତୁଳସୀ ମନ୍ଦିର ଆସିଲେ ବସା ହେବ। ଆଉ ଆମର ଗୁରୁବାର ଦିନକୁ, ଏ ଗୁରୁବାର ନୁହେଁ, ଆଉ ମାନେ ଏ ଗୁରୁବାର ନୁହେଁ, ପୂଜା ଦୁର୍ଗା ପୂଜା ସରିଲା ପରେ ତାପରେ ଆର ଗୁରୁବାରକୁ ଆମର ଆହୁରି 8 ଦିନ ପରେ ଆମ ନୂଆ ଘରକୁ ଯାହାହେବ। ଆଉ ମୁଁ ଆସିସାରିଛି। ଆଉ ମୋ ବାବା ବି ବାହାର ହାଇଦ୍ରାବାଦରେ ଥିଲେ, ସେ ବି ଆସି ସାରିଛନ୍ତି। ଆଉ ଏଇ ହେଲା କଥା। ଆଉ ମୁଁ କେମିତି ଦୁର୍ଗା ଅଷ୍ଟମୀ କରେ, ଦୁର୍ଗା ଅଷ୍ଟମୀ ବାର ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଛୁଆ ବି ଶୋଇଥିଲା, ସେ ବି ଉଠି ସାରିଛି। ଆଉ ତା ତନୁ ଦିଦି ସାଙ୍ଗରେ ଖେଳୁଛି, ମାନେ ମୋ ବଡ଼ବାପା ପୁଅ, ମୋ ଦାଦା ଆଉ ମୋ ଭାଉଜ କି ବି ଆସିଛନ୍ତି ପୂଜାରେ। ଆଉ ସେଥିପାଇଁ ଆଉ ମୁଁ ଏବେ ଉଠିକି ବସିଥିଲି ଦେଇ, ତାପରେ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରେ। ଆଉ ମୋ ବାବା କ'ଣ କ'ଣ ଆଣିଛନ୍ତି ସେଇଟା ବି ସେୟାର କରିବି। ଆଉ ଚାଲନ୍ତୁ, ଏବେ ମୁଁ ତୁଳସୀ ମନ୍ଦିର କେତେ ବାଟ ଯା ଗାନ୍ଥା ହେଇଗଲାଣି ଦେଖିବା ଚାଲନ୍ତୁ। ଆଉ ଆଜି କ'ଣ କ'ଣ ତରକାରୀ ହେଲା ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି, କାହିଁକିନା ବହୁତ ଗରମ ବି ପଡ଼ିଥିଲା ଆଉ ଜଲ୍ଦି ଜଲ୍ଦିରେ ରାନ୍ଧିବାକୁ ପଡ଼ିଲା, କାହିଁକିନା ଏଠି ସବୁ କାମ ବି ହେଉଥିଲା, ସେଠି ମିସ୍ତ୍ରୀମାନେ କାମ କରୁଥିଲେ ଆଉ ସେମାନେ ବି ଖାଇକି ଗଲେ। ଆଉ ସେଥିପାଇଁ ଡେରି ହୋଇଗଲା ଆଉ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିପାରିଲିନି। ଆଉ ଚାଲନ୍ତୁ ଏବେ, ଆଉ ଏବେ ଟିକେ ମାଇକ୍ ବନ୍ଦ ହେଇଗଲାକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲି, କାହିଁକିନା ଏଇଠି ପାଖରେ ଆମର ଚାରିଟା ପୂଜା ହେଉଛି, ମନସା ପୂଜା। ଆଉ ମାନେ ଆମର ଖାଡ଼ିମାରା ସଂକ୍ରାନ୍ତିରେ ସେ ପୂଜାଟା ହୁଏ। ଆଉ ସେଥିପାଇଁ ଦେଖନ୍ତୁ, ତୁଳସୀ ମନ୍ଦିର ପାହାଚ କରା ସରିଛି, ଢାଳାଇ ପକା ହେଇଛି, ଆଉ ଖାଲି ତୁଳସୀ ମନ୍ଦିରଟା ବସିବ। ଦେଖିପାରୁଥିବେ, ମାଟି ପକେଇ ତାକୁ ନେଇ ମିସ୍ତ୍ରୀ ସବୁ ଠିକ୍ କରିଦେଇଛନ୍ତି। କାଲିକି ଆସିଲେ ତାକୁ ମାଜିଆ କରାହେବ ଆଉ ମନ୍ଦିର ବସା ହେବ, ତୁଳସୀ ମନ୍ଦିର।